କିଛି ଦିନ ପୂର୍ବରୁ 2010 ମସିହାରୁ ଆରମ୍ଭ କରାଯାଇଛି। ମୋର ନାଁ ସୁକାନ୍ତ କୁମାର ଜେନା। ମୁଁ ବାବା ବଳିଆଙ୍କର ଆଶ୍ରିତ। ତେଣୁ ଗୁରୁଙ୍କର ନିର୍ଦ୍ଦେଶ, ମାନବ ସେବା ହିଁ ମାଧବ ସେବା, ଏହାକୁ ପାଥେୟ କରି ଆମେ ଆମର ଗତଙ୍କ ପଥରେ ଆଗେଇ ଚାଲିଲୁ ଏବଂ ଏହାକୁ ଅନେକ ପିଲାମାନଙ୍କୁ, ଏଇ ବାବୁମାନଙ୍କୁ, ଆମ କୋର୍ସେର ଯେଉଁ କ୍ଲବ ନାଁ କ'ଣ କହିଲେ, ସଂକଳ୍ପ କ୍ଲବର ପିଲାମାନଙ୍କୁ ସାହାଯ୍ୟରେ ଆମର ବଡ଼ଦାଣ୍ଡରେ ପ୍ରାୟ ଦହି ପାଣି ବଣ୍ଟନ କରାଯାଉଥିଲା। ତାକୁ ଧୀରେ ଧୀରେ ଅଳ୍ପ ଅଳ୍ପରୁ ଆମେ ବର୍ତ୍ତମାନ ଅଧିକକୁ ଟିକେ ଈଶ୍ୱରଙ୍କ, ସେ ଜଗନ୍ନାଥଙ୍କର ଆଶୀର୍ବାଦରୁ ଟିକେ ବହୁତ ଅଧିକ ଟିକେ ହେଇଛି ଏବଂ ଖାଦ୍ୟପେୟ ବି ମଧ୍ୟ ଦିଆଯାଉଛି। ଗତ ବର୍ଷ ତାଙ୍କୁ ଉପମା, ଡାଲମା ଏସବୁ କରାହେଇକି ଦିଆଯାଇଥିଲା। ଏ ବର୍ଷ ଅଲଗା ସେଇ ସିଷ୍ଟମେଟିକ୍ ଗୋଟେ କିଛି କରାଯାଉଛି। ତେଣୁ ଆଉ ସେ ଜଗନ୍ନାଥଙ୍କର ଆଶୀର୍ବାଦ, ମୋ ଗୁରୁଙ୍କର ଆଶୀର୍ବାଦ ଆଉ ମୋର ଇଷ୍ଟଦେବ ଶିଶୁ ଅନନ୍ତ, ସେମାନଙ୍କର ତାଙ୍କର ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ବହୁତ ଦିନ ଆମର ଏଇ ଗୁରୁଙ୍କ ଆଶୀର୍ବାଦରୁ ଆମେ କ୍ୟାନ୍ସର ପେସେଣ୍ଟ ଅନେକ ବିଭିନ୍ନ ରୋଗୀ କଟକ ମେଡ଼ିକାଲ, କାହାର ଗୋଡ଼ କଟିଗଲା, ହାତ ଲଗେଇବା, ଗୋଡ଼ ଲଗେଇବା, ଏସବୁ କାର୍ଯ୍ୟକ୍ରମରେ ଆମେ ସଂଶ୍ଳିଷ୍ଟ ରହିଲୁ। ବାବାଙ୍କର ଆଶୀର୍ବାଦରୁ ସବୁ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି। କୌଣସି ଜାଗାରେ ଆମେ ହାରାସମେଣ୍ଟ ହେଇନାହୁଁ। ଆଉ ଯାହା ହଉ, ଏ କାର୍ଯ୍ୟକ୍ରମ ପାଇଁ ମୋର ସମାଜକୁ ନିବେଦନ, ଅନ୍ୟମାନେ ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ ଏବଂ ଅନ୍ୟର ଦୁଃଖରେ ଦୁଃଖୀ ହେଇ ଅନ୍ୟକୁ ସାହାଯ୍ୟ କରନ୍ତୁ। ବିଶେଷ କରି ରୋଗୀ ଆଉ ଗରିବ ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି ଅସୁବିଧାର, ତେଣୁ ସାହାଯ୍ୟ କରନ୍ତୁ। ଯଥାଶକ୍ତି ସାହାଯ୍ୟ କରିବାଟା ନିହାତି।
ମୋ ନାଁ ବିଭୁ ପ୍ରସାଦ ଦଳାଇ, ସଂକଳ୍ପ ସେବା ସଂଘର ଜଣେ ସଦସ୍ୟ।
ଆଚ୍ଛା ଭାଇ, ଏଇ ଯୋଉ ବୟସରେ ଆମେ ଦେଖୁଛୁ ରାଜ୍ୟରେ ଅପରାଧ ବଢି ଚାଲିଛି, ଏଇ ଯୁବ ବୟସରେ ଲୋକମାନେ, ମାନେ ପିଲାମାନେ କ୍ରାଇମ କରିବାକୁ ପଛଉନାହାନ୍ତି, କିନ୍ତୁ ସେଇ ବୟସରେ ମୁଣ୍ଡକୁ କେମିତି ଆସୁଛି ସେବା କଥା, ସଂକଳ୍ପ କଥା?
ନିଶ୍ଚିନ୍ତ ଭାବେ ଭାଇ, ଯୁବପିଢ଼ି ସମସ୍ତେ ଭାଇ ସେଇ ଟାଇପ୍ର ନୁହନ୍ତି। ଆମେ ଭାଇ ପିଲାବେଳୁ ଆଧ୍ୟାତ୍ମିକତାରେ ରହିଲୁ। ପିଲାମାନଙ୍କ, ଲୋକମାନଙ୍କ ସାହାଯ୍ୟ ସେବା କରିବା, ଗୋମାତାଙ୍କ ସେବା କରିବାରେ ଆମେ ଲିପ୍ତ ରହିଲୁ, ଯେଉଁଥିପାଇଁ ଆମେ ଆଜି ଏଇ ମାନେ ଏଇ କମ୍ ବୟସରେ ମଧ୍ୟ ଲୋକଙ୍କ ସେବା ଶୁଶ୍ରୂଷାରେ ଲାଗି ରହିଛୁ। ସେୟା ହିଁ ଆମର ସଂକଳ୍ପ ସେବା ସଂଘର ମୂଳ ଲକ୍ଷ୍ୟ, ସେବା ହିଁ ସଂକଳ୍ପ।
ନେଇଛନ୍ତି ଆପଣ?
ଆମେ ଜୀବନରେ ସଂକଳ୍ପ ନେଇଛୁ ଏହା ଯେ ସବୁ ମାନେ ଗରିବ ହୁଅନ୍ତୁ କି ଯେତେ ଲୋକ ଅସୁବିଧାରେ ଯିଏ ଥାଆନ୍ତୁ, ସୁବିଧାରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ, ଆମେ ତାଙ୍କୁ ସାହାଯ୍ୟ କରିବୁ। ଗୋମାତା ହୁଅନ୍ତୁ, ଯେକୌଣସି ପଶୁପକ୍ଷୀ ଯୋଉଠି ବି କଷ୍ଟ ପାଉଥାନ୍ତୁ, ଆମେ ଯାଇକି ତାଙ୍କ ସହଯୋଗ କରୁ, ତାଙ୍କର ସେବା ଶୁଶ୍ରୂଷା କରୁ। ଏଇଆ ହିଁ ଆମର ସଂକଳ୍ପ, ଏଇଆ ହିଁ ଆମେ ସଂକଳ୍ପ ନେଇଛୁ।
ପ୍ଲାନିଂ ଅଛି ଆଗକୁ କିଛି ବଡ଼ ଧରଣର କରିବ?
ବଡ଼ ଧରଣର ତ କିଛି ନୁହଁ, ସବୁ ତ ସେଇ ଜଗନ୍ନାଥ କୃପାରୁ ଚାଲିଛି। ବିଗତ 10 ବର୍ଷ 15 ବର୍ଷ ହବ ଆମର ଏଇ ପୁରୀ ବଡ଼ଦାଣ୍ଡରେ ଜଳଛତ୍ର, ମାନେ ଛୋଟିଆ ଜଳଛତ୍ର ଆମ ଆରମ୍ଭ ହେଇଥିଲା ବଡ଼ଦାଣ୍ଡରେ। ଏ 2025 ମସିହା, ସରି, ବିଗତ ବର୍ଷ ଅନ୍ନପ୍ରସାଦ ସେବା ମଧ୍ୟ ଆମେ କରିଥିଲୁ। ଭଗବାନଙ୍କ କୃପାରୁ ଯାହା ଯେତିକି ହଉ, ଉପମା, ଡାଲମା, ଅନ୍ନପ୍ରସାଦ ସବୁ କରିଛୁ ଭଗବାନଙ୍କ ଦୟାରୁ। ଏ ବର୍ଷ ବି ଚାହିଁଛୁ ଦହିବରା ଆଳୁଦମ 15,000 ଲୋକଙ୍କ ପାଇଁ କରିବା ପାଇଁ। ଦେଖାଯାଉ, ଜଗନ୍ନାଥ କୃପା ଏମିତି ଆମ ଆଗରେ ଥାଉ, ଆମେ ଏମିତି ଆଗକୁ ଲୋକଙ୍କ ସେବା କରି ଚାଲିଥାଉ।
ଜଗନ୍ନାଥ। ମୁଁ ସୌମ୍ୟରଞ୍ଜନ ସାହୁ, ସଂକଳ୍ପ ସେବା ସଂଘର ସମ୍ପାଦକ।
ଏବେ ଏଇ ସଂକଳ୍ପ ସେବା ସଂଘ କେତେ ବର୍ଷ ହେଲାଣି କାମ କରୁଛି?
ଏ ସଂକଳ୍ପ ସେବା ସଂଘ ବିଗତ 20ରୁ 25 ବର୍ଷ ହେଲାଣି କାମ କରି ଆସୁଛି। ଆମ ବଡ଼ ଭାଇମାନେ ବି ଏ ସଂକଳ୍ପ ସେବା ସଂଘ ଚଲାଉଥିଲେ। ତାପରେ ଆମକୁ ଦାୟିତ୍ୱ ଦେଇଛନ୍ତି। ଆମେ ସଂକଳ୍ପ ତାଙ୍କ ସଂକଳ୍ପରେ ଆମେ ଚାଲିଛୁ।
ଆଚ୍ଛା, ଆଜିର ଯେ ମୁଖ୍ୟ ଅତିଥି ଥିଲେ ମଉସା, ତାଙ୍କ ବିଷୟରେ କଣ କହିବେ?
ଆଜ୍ଞା।
ତାଙ୍କୁ କାହିଁକି ଆପଣ ମୁଖ୍ୟ ଅତିଥି କଲେ?
ଆମେ ତାଙ୍କୁ ଦେଖିଛୁ, ସେ କେମିତି ଲୋକଙ୍କର ସେବା କରନ୍ତି, କେମିତି ଗୋମାତାମାନଙ୍କର ସେବା କରନ୍ତି, କେମିତି ଯେଉଁ ଲୋକଟି ହଇରାଣ ଅସୁବିଧାରେ ପଡ଼ିଥାଏ, ସେ ଅସୁବିଧାରେ ସେ ସହିପାରନ୍ତି ନାହିଁ, ସେ ଅସୁବିଧା ଦେଖି ସହିପାରନ୍ତି ନାହିଁ। ତାଙ୍କୁ ଦେଖି ଆମେ ଅନୁପ୍ରାଣିତ ହେଇଛୁ। ସେଥିପାଇଁ ତାଙ୍କ ପଥରେ ଆମେ ଆଗେଇ ଚାଲିଛୁ।
ଆଚ୍ଛା, ଆପଣ ଏମିତି କୋଉ ଏରିଆ ଅଛି ଯୋଉ ଏରିଆକୁ ଆପଣ ସଡନ କିଛି ଯଦି ଜନସାଧାରଣ ହେଲ୍ପ ଚାହାନ୍ତି, କୌଣସି ପ୍ରକାର ହେଲ୍ପ, ତାହେଲେ ଆପଣ ପହଞ୍ଚି ପାରିବେ?
ଆମେ ତ ପ୍ରଥମେ ଆମ ଲୋକାଲିଟିରେ ଫୁଲନଖରା ହଉ, କଟକ ହଉ, ଭୁବନେଶ୍ୱର ହଉ, ଆମେ ଲୋକମାନେ ହୁଅନ୍ତୁ କି ଗାଈ ଗୋମାତା ହୁଅନ୍ତୁ କି ପଶୁପକ୍ଷୀ ହୁଅନ୍ତୁ, ଆମେ ସମସ୍ତଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା ଚଲେଇଛୁ।
କଟକ ଭୁବନେଶ୍ୱର ଭିତରେ?
ଆଜ୍ଞା।